ଦେଖିଲେ ତ ଭାଇ, ଏ ଯେଉଁ ଏ ଭଉଣୀଙ୍କର ତାଙ୍କର ବାଷ୍ପରେ ଇଏ ଭାଇ ଜଣଙ୍କର ଛେପ ପକେଇଦେଲେ। ତାପରେ କ'ଣ କହୁଛନ୍ତି ଦେଖନ୍ତୁ।
ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ।
ଭାଇ, ଏ ସ୍ତ୍ରୀ ଲୋକ ଜଣକ ଢଣା କରି ପାଡୁଛି, ତାକୁ ତମେ ତମ ମନଠାରୁ ଚୁରେଇ ନବ, ଚୋରେଇ ଆଣିବ ତା ଘରୁ? ଛି ଛି ଛି, ଏ କି କଥା! କିଏ ଅଛି ଦେଖିବ ଆସ, ଦେଖିବ ଆସ, କିଏ ଅଛି କୋଉଠି, କିଏ ଅଛି, ଆସ ଦେଖିବ ଆସ। ଛାଡ଼ ସେ କଥା, ଆସନ୍ତୁ ଯିବା ଏବେ ଆମ ଏ ଭଉଣୀ କ'ଣ ପାଇଁ କାଗଜ କଲମ ନେଇକି ତଳକୁ କ'ଣ ଲେଖି ହେଉଛନ୍ତି, ଆସନ୍ତୁ ଟିକେ ନଜର ପକେଇବା।
ହୃଦୟର ଚିଠି ନେଇ ଦବା ପାଇଁ।
ଭାଇମାନେ, କହିଲ ଦେଖି, ଏଇଟା କୋଉ ଯୁଗ ଚାଲିଛି? କ'ଣ କହିଲେ? କଳି ଯୁଗ? ନାଇଁ ନାଇଁ, ଏଇଟା ଦ୍ୱାପର ଯୁଗ ଚାଲିଛି। ନହେଲେ କ'ଣ ଏ ଭଉଣୀ ଜଣକ କହିଥାନ୍ତେ ହୃଦୟର ଚିଠି ନେଇ ମୁଁ ହାତରେ ଦେଇଦେବି କି ପାରା ହାତରେ ଦେଇଦେଲେ ତାଙ୍କର ପାଇଯିବେ ତାଙ୍କର ସିଏ? ଆଚ୍ଛା, ଏ ଚିଠି ଯିଏ ପାଇବ ସିଏ ଭାଇମାନେ ରଗଡ଼ା ରଗଡ଼ି ହୋଇକି ଦଳା ଚକଟି ହୋଇଗଲେଣି। ଆସନ୍ତୁ ତାଙ୍କ ଉପରେ ଟିକେ ବେଶିକି ନଜର ପକେଇବା।
ଅଳସୀ ଆଖି, ଆଖିରେ ସପନ, ସପନରେ ଖାଲି ତୁ। ସେଇ ସପନକୁ ସତ କରିବାକୁ ଈଶ୍ୱରଙ୍କୁ ଡାକେ ମୁଁ।
ରହିଯା, ରହିଯା ବାପ, ଆଉ ଈଶ୍ୱରକୁ ଡାକିବା ଦରକାର ନାହିଁ। ତୋ ଚିଠି ଆସୁଛି, ଆସୁଛି, ଆସୁଛି। କେହି ଜଣେ ବାଳିକେ ସାଇକେଲରେ ତୋ ପାଇଁ ଚିଠି ନେଇକି ଆସିଛି। ଆଉ ତମେ ଦୁଇ ଜଣ ଏମିତି ଘଷରା ଘୁଷୁରି ହୋଇ ଆ ଉପରେ ସିଏ ଶୋଇଯିବ, ତା ଉପରେ ସିଏ କାମୁଡ଼ି ପକେଇବ, ଏସବୁ ହେବା ଦରକାର ନାହିଁ। ଆଚ୍ଛା ହଉ, ତମେ ତ ଚିଠି ପାଇଲ, ଚିଠି ପାଇକି ଭଲ ପାଇକି ବାହା ହେଲ। ଆଉ ବାହା ହେଇସାରିକି ଏମିତି କ'ଣ ରିସେପସନ୍ ପାର୍ଟିରେ ତମେ ଏମିତି ଗୋଡ଼ ଫୋଡ଼ ଟେକିକି ନାଚିବା କଥା? ଶାଶୁ ଶ୍ୱଶୁର କ'ଣ ଭାବୁଥିବେ କହିଲ ଟିକେ? ଏମିତି କ'ଣ ନାଚିବ ତମେ? ହାଁ, କ'ଣ ଭାବୁଥିବେ ତମକୁ ଲୋକେ?
तन्हा तन्हा जीते थे, खुद से बातें करते थे।
ଆରେ ଭାଇ, ତମେ ତ ବାହା ହେଇଥିଲ, ରିସେପସନ୍ ପାର୍ଟିରେ ନାଚିଥିଲ, ନାଚିଥିଲ। ଆରେ ଏବେ ପୁଣି କ'ଣ ହେଲା ତମର? କାହିଁକି ତମର ଏବେ ସବୁ କ'ଣ ପାଇଁ?
उसे छोड़ दिया।
ଆଁ, ମତେ ଭାଷା କହୁଛ? ଆଁ, ମୁଁ ତମକୁ ପଚାରିବାରୁ କାହିଁକି ଏମିତି କରୁଛ ତମେ? ମତେ ଛୋଡ଼ ଦିଆ ଭାଷା କହୁଛ? ଆଁ, କ'ଣ ହେଲା କି ତମେ?
मेरे सैया जी से आज मैंने ब्रेकअप कर लिया।
ଆଁ, ବ୍ରେକଅପ୍? ଆରେ ଲଭ୍ କରି ବାହାରିଲ, ନାଚିଲ, ଶେଷରେ କୁକୁରକୁ ଧରିକି ବ୍ରେକଅପ୍ ହେଇଗଲା।